ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବାପୁନ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇମି ଯେ ଲୋକମାନେ ଗାଁ ଛାଡ଼ିକି କଟକ, ଭୁବନେଶ୍ୱର ରହିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ମୁଁ ମୋର ଗୋଟେ କାମ ଥିଲା, ମୁଁ କଟକ ଆସିଥିଲି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଗୋଟେ ସୁନ୍ଦର ଦୃଶ୍ୟ, ଦେଖନ୍ତୁ। ମୁଁ ଯେତେବେଳେ ଏଇ ରାସ୍ତାରେ ଆସିଲି, ରାସ୍ତାଟା ପୁରା ପରିଷ୍କାର ଥିଲା। ମାତ୍ର 15 ମିନିଟ୍ ଭିତରେ ଭାଇ ପାଣି ଦେଖନ୍ତୁ, ଆଣ୍ଠୁଏ ଲେଖାଏ ପାଣି। ଆସିଥିଲେ ଏଇ ହସ୍ପିଟାଲକୁ ମୋ ଭଉଣୀକୁ ନେଇକି। ବର୍ତ୍ତମାନ ଦେଖନ୍ତୁ ପାଣି କିଭଳି, 15 ମିନିଟ୍ ପୂର୍ବରୁ କିଭଳି ଥିଲା, 15 ମିନିଟ୍ ପରେ ଦେଖନ୍ତୁ କିଭଳି ମାନେ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ପୁରା ବନ୍ୟା। ଦେଖନ୍ତୁ, ଯେତିକି ଡ୍ରେନ୍ ପାଣି ସଫା ହେଉନାହିଁ, ମ୍ୟୁନିସିପାଲିଟି ବାଲା ସଫା କରୁନାହାନ୍ତି। ପୁରା କଚରା ପାଣି, ଏତେ ଦୁର୍ଗନ୍ଧ, ମଣିଷ ଏଇଠି ତ ମରିଯିବ। ସେଠି ବେମାର ପଡ଼ିବ, ଏଠି ହସ୍ପିଟାଲ ଆସିବ। ମୋ ଜୀବନରେ ଏମିତି ଥାର୍ଡ଼ କ୍ଲାସ୍ ସିଷ୍ଟମ୍ ମୁଁ କେଣେ ଦେଖିନାହିଁ। ଇଏ ହେଉଛି ଆମ କଟକର ପୁରା ବନ୍ୟା। କଟକ ଭଳି ଜାଗାରେ ଦେଖନ୍ତୁ କିଭଳି ରାସ୍ତା, ମାନିବାକୁ ପଡ଼ିବ ଆମ ସରକାରଙ୍କୁ। ଆଜି ପ୍ରବଳ ବର୍ଷା। ଦେଖନ୍ତୁ ସାଙ୍ଗମାନେ, କିଭଳି ଆଜି ଆମ ଗାଁରେ କୁହୁଡ଼ା ପଡ଼ିଛି ଆଉ ପ୍ରବଳ ବି ଥଣ୍ଡା ଲାଗୁଛି। ଦେଖନ୍ତୁ, ପୁରୀ ଚାରିଆଡ଼େ ପୁରା ପୁରା କୁହୁଡ଼ା ହିଁ କୁହୁଡ଼ା। ମୋ ଅବସ୍ଥା, ମୁଁ ବର୍ତ୍ତମାନ ଛାତ ଉପରେ ପୁରା ସକାଳ 6ଟା ବି ବାଜି ନାହିଁ, ଛିଡ଼ା ହେଇଛି। ଜୟ ଜଗନ୍ନାଥ। ଏ ହେଉଛି ପଥରାଜପୁର ମେଳନ ପଡ଼ିଆ, ଯେଉଁଟାକି ଖଇରା ବ୍ଲକରେ ବହୁତ ପ୍ରସିଦ୍ଧ ଇଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇ ହେଇଛି। ଏ ଦେଖନ୍ତୁ, କି ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇକି ରଖିଛନ୍ତି ଚତୁଃପାର୍ଶ୍ୱରେ। ଦେଖନ୍ତୁ, ଆଜି ବହୁତ ଗହଳି ଅଛି। ଆଜି ପବିତ୍ର ହୋଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଥରାଜପୁର ମେଳନ ପଡ଼ିଆ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ଠାକୁରଙ୍କର ଦର୍ଶନ କରତେ ଭକ୍ତମାନେ ଆସିଛନ୍ତି। ଆପଣମାନେ ବି ଆସନ୍ତୁ,